ମୁଁ ତ ଆଗରୁ ଜାହାଜ ଆଉ ସମୁଦ୍ର ବିଷୟରେ କାହାଣୀ କହିଥିଲି। ଏବେ ଆଉ ଗୋଟେ ଜାହାଜ ଆଉ ସମୁଦ୍ର କଥା କହୁଛି। ଆଗରୁ ପୁରୁଣା ଜାହାଜ ଆଉ ଖଜାନା, ମାନେ ସୁନା ଗହଣା ଆଉ ସବୁ ଅଳଙ୍କାର ଲୁଚି ରହିଥିବା କଥା ଜାଣିଥିବେ। ମୁଁ ଏବେ ସେଇ କଥା କହୁଛି। କାହାଣୀରେ ସୂର୍ଯ୍ୟ ଆଉ ତା ସାଙ୍ଗ ଗୋଟେ ଦ୍ୱୀପରେ ଲୁଚି ରହିଥିବା ଖଜାନା ବିଷୟରେ ଶୁଣି ସମୁଦ୍ରକୁ ଜାହାଜରେ ଖୋଜିବାକୁ ଗଲେ। କିନ୍ତୁ ସେ ସ୍ୱପ୍ନରେ ବି ଭାବି ନଥିଲେ କି ତାଙ୍କୁ ଜଣା ନଥିଲା ତାଙ୍କୁ ସମୁଦ୍ରରେ ଗୋଟେ ବଡ ବିପଦର ସାମ୍ନା କରିବାକୁ ପଡିବ ବୋଲି। ସୂର୍ଯ୍ୟ ପୁରୁଣା ବହି ପଢିବା ଆଉ ପୁରୁଣା ନକ୍ସା ଦେଖି ତା ବିଷୟରେ ଜାଣିବା ତାର ବହୁତ ସଉକ ଥିଲା। ସିଏ ସମସ୍ତ ପୁରୁଣା କଥା ଜାଣିଥିବା ଲୋକମାନଙ୍କ ପାଖରୁ ଆଉ ଲାଇବ୍ରେରୀରେ ଘଣ୍ଟା ଘଣ୍ଟା ବସି ଏସବୁ ବିଷୟରେ ଜାଣିବାକୁ ଭଲ ପାଉଥିଲା। ଦିନେ ଲାଇବ୍ରେରୀରେ ଗୋଟେ ପୁରୁଣା ନକ୍ସା ସୂର୍ଯ୍ୟକୁ ମିଳିଗଲା, ଯେ କି ଗୋଟେ ଦ୍ୱୀପକୁ ଯିବାର ରାସ୍ତା ମିଳିଗଲା। ଆଗରୁ ସମସ୍ତେ କହୁଥିଲେ, ଏ ଦ୍ୱୀପରେ ଗୋଟେ ବଡ ସମୁଦ୍ରୀ ଲୁଟେରା ଡାର୍ଗନର ଖଜାନା ଲୁଚି ରହିଛି। ସୂର୍ଯ୍ୟ ଏସବୁର ଘଟଣା ତାର ସାଙ୍ଗମାନଙ୍କୁ କହିବ କି ନାହିଁ ଭାବୁଥିଲା। ହେଲେ ସୂର୍ଯ୍ୟ ଲୁଚେଇ ପାରିଲା ନାହିଁ। ସୂର୍ଯ୍ୟ ଲିପୁ, ବିବେକ, ଦୀପୁ, ଧ୍ରୁବ, ମଣ୍ଟୁ, ବିଶାଲ, ପପୁକୁ ଏହି ନକ୍ସା ଦେଖେଇଲା। ସମସ୍ତେ ନକ୍ସା ଦେଖି ବହୁତ ଖୁସି ହେଇଗଲେ। ଦୀପୁ ବହୁତ ଖୁସି ହେଇଗଲା ଆଉ କହିଲା, ଯଦି ଏ କଥା ସତ ହେଇଥାଏ ତ ଆମେ ସମସ୍ତେ କରୋଡପତି ହେଇଯିବା। ମଣ୍ଟୁ ଟିକେ ଡରି ଯାଇ କହିଲା, ଭାଇମାନେ, ଯଦି ଏଇ କଥା ମିଛ ହେଇଥିବ? ସୂର୍ଯ୍ୟ ସାଙ୍ଗେ ସାଙ୍ଗେ ତା କଥା ହସିକି ଶୁଣି କହିଲା, ଯିଏ ଡରକୁ ଆଡେଇ ଆଗକୁ ଯାଏ, ସେ ଇତିହାସରେ ନାଁ କରେ। ତ ସମସ୍ତେ ହସିବାକୁ ଲାଗିଲେ। ତାପରେ ସମସ୍ତେ ଗୋଟେ ଜାହାଜକୁ ଭଡାରେ ଆଣି ତାପର ଦିନ ସମୁଦ୍ରକୁ ବାହାରି ଗଲେ। ପ୍ରଥମେ କିଛି ଦିନ ଭଲରେ କଟିଗଲା। ସମୁଦ୍ରରେ ପ୍ରବଳ ଥଣ୍ଡା ଲାଗୁଥିଲା ଆଉ ସମୁଦ୍ରର ଲହରୀ ପୁରା ଧୀର ଥିଲା ଆଉ ଜହ୍ନର କିରଣ ପାଣିରେ ପଡି ପୁରା ଝିଲମିଲ ହେଇ ଚମକୁଥିଲା। ସମସ୍ତେ ମିଶି ଏସବୁର ମଜା ନେଉଥିଲେ। ଯେତେବେଳେ ରାତିରେ ସମସ୍ତେ ମଜାମସ୍ତି କରୁଥିଲେ, ସେତେବେଳେ ବିଶାଲ ଗୋଟେ ଅଜବ ରଡି ଶୁଣିଲା। କହିଲା, ଭାଇମାନେ, ଇଏ କୋଉଠି ଆବାଜ ଆସୁଛି? କହି ବିଶାଲ ଡରି ଯାଇଥିଲା। ପପୁ ହେ ଜ୍ଞାନ କରି କହିଲା, ବୋଧେ ଲହରୀର ଆବାଜ ହେଇଥିବ। ବିଶାଲ କହିଲା, ଇଏ କେବଳ ଲହରୀର ଆବାଜ ନଥିଲା। ସେ ରାତି ଗଲା। ତାପରେ ଆଉ ଗୋଟେ ରାତିରେ ଆକାଶରେ କଳା ବାଦଲ ଘୋଟି ଯାଇଥିଲା। ହଠାତ୍ ସମୁଦ୍ରର ଲହରୀ ଭୟଙ୍କର ରୂପ ନେଇ ଉପରକୁ ଉଠିଲା। ପବନ ବହୁତ ଜୋରରେ ବହିବାକୁ ଲାଗିଲା। ତାପରେ ଜାହାଜ ବହୁତ ଜୋରରେ ହଲିବାକୁ ଲାଗିଲା। ସେମାନେ ଦେଖିଲେ ଜାହାଜ ତଳେ ଗୋଟେ ବଡ ଆକାରର କଣ ହଲୁଛି ଆଉ ପାଣି ମଧ୍ୟ ବହୁତ ଜୋରରେ ହଲୁଛି। ଆଉ ସେତେବେଳେ ହଠାତ୍ ଗୋଟେ ବଡ ଆକୃତିର ସମୁଦ୍ର ଭିତରୁ ବାହାରି ଆସିଲା। ସିଏ ଗୋଟେ ସମୁଦ୍ରର ବଡ ଦାନବ ଥିଲା। ସେଇ ଦାନବର ଚମକୁଥିବା ଆଖି ଆଉ ତାର ବଡ ବଡ ହାତ ଦେଖି ସମସ୍ତେ ଡରି ଯାଇଥିଲେ। ସିଏ ଜମାରୁ ସମୟ ନଷ୍ଟ ନ କରି ଜାହାଜକୁ ତାର ଗୋଟେ ହାତରେ ବାଡେଇ ଦେଲା। ସେତେବେଳେ ଜାହାଜଟି ପୁରା ହଲିଗଲା। ସମସ୍ତେ କେମିତି ବଞ୍ଚିବା, ଲିପୁ ଚିଲେଇଲା। କିନ୍ତୁ ସେତେବେଳକୁ ବହୁତ ଡେରି ହେଇଯାଇଥିଲା। ଗୋଟେ ସେକେଣ୍ଡରେ ଦାନବ ଧ୍ରୁବ ଆଉ ବିଶାଲକୁ ଧରି ନେଲା। ତାଙ୍କର ଚିଲେଇବା ସମୁଦ୍ରରେ କମ୍ପି ଉଠିଲା। କିନ୍ତୁ କିଛି ସମୟ ପରେ ଦାନବ ତାର ବଡ ବଡ ଦାନ୍ତ ଥିବା ପାଟିରେ ତାଙ୍କ ଦୁଇ ଜଣଙ୍କୁ ଚୋବେଇ ଖାଇଗଲା। ସୂର୍ଯ୍ୟ ଦେଖିଲା କି କେମିତି ଦାନବ ମଣ୍ଟୁ ଆଉ ପପୁକୁ ଉଠେଇ ନେଇଗଲା ଆଉ ସମୁଦ୍ରରେ ଛିଣ୍ଡେଇକି ଖାଇଗଲା ଆଉ ଜାହାଜର ଚାରିକଡରେ ରକ୍ତ ଭାସି ଉଠିଲା। ବିବେକ ତାର ବନ୍ଧୁକ ବାହାର କରି ଦାନବ ଉପରକୁ ଗୁଳି ଚଳେଇଲା, କିନ୍ତୁ ସେ ଗୁଳି କୋଉ କାମକୁ ନଥିଲା। ତାପରେ ବିଶାଳକାର ଦାନବ ରାଗି ଯାଇ ଜାହାଜକୁ ତାର ବିଶାଳ ହାତରେ ଜାବୁଡି ଧରିଲା। ତାପରେ ଜାହାଜ ପୁରା ହଲିବାକୁ ଲାଗିଲା। ପଳେଇ ଚାଲ, ପଳେଇ ଚାଲ, ଦୀପୁ କହିକି ଚିଲେଇଲା। କିନ୍ତୁ ପଳେଇବା ପାଇଁ ଆଉ କୌଣସି ବାଟ ନଥିଲା। ଗୋଟେ ପରେ ଗୋଟେ ଦାନବ ସମସ୍ତଙ୍କୁ ଖାଇଗଲା। ସୂର୍ଯ୍ୟ କିନ୍ତୁ ଏବେ ଏକୁଟିଆ ଥିଲା। ସେ ବଞ୍ଚିବା ପାଇଁ ବହୁତ ଚେଷ୍ଟା କରୁଥିଲା, କିନ୍ତୁ ଜାହାଜ ବୁଡିବାରେ ଲାଗୁଥିଲା। ସେ କିଛି ବୁଝି ପାରୁନଥିଲା କଣ କରିବ। ସେ ଗୋଟେ ପଟାର ଖଣ୍ଡକୁ ଧରି ସମୁଦ୍ରକୁ ଡେଇଁ ପଡିଲା। ତାପରେ ଲହରୀ ସାହାଯ୍ୟରେ ସୂର୍ଯ୍ୟ ଦ୍ୱୀପ ଆଡକୁ ଭାସିବାରେ ଲାଗିଲା। ସୂର୍ଯ୍ୟ ଭାସି ଭାସି ଆସି ଦ୍ୱୀପ କଡରେ ଲାଗିଲା। ତାପରେ ଯେତେବେଳେ ତାର ଆଖି ଖୋଲିଲା, ସେ ଦେଖିଲା ଗୋଟେ ସୁନସାନ ଦ୍ୱୀପ ପାଖରେ ପଡିକି ରହିଛି ଆଉ ତା ଶରୀର ସାରା ସବୁ ଖଣ୍ଡିଆ ଖାବରା ହେଇଯାଇଛି ଆଉ ସିଏ ନିଜେ ବଞ୍ଚି ଯାଇଛି। ସେ ଉଠିକି ନିଜ ସାଙ୍ଗରେ କଥା ହେଲା। କହିଲା, ସତରେ କଣ ମୋ ସବୁ ସାଙ୍ଗ ମରିଯାଇଛନ୍ତି? କିନ୍ତୁ ସିଏ ସେତେବେଳେ ହାର ମାନି ନଥିଲା। ସେ ସାହସ ବାନ୍ଧିଲା ଆଉ ନକ୍ସା ଅନୁସାରେ ଜଙ୍ଗଲ ଭିତରକୁ ଯିବାକୁ ବାହାରିଲା। ରାସ୍ତା ସବୁ ବହୁତ ଖତରନାକ ଥିଲା। କୋଉଠି ବିଷଧର ସାପ ଥିଲେ ତ କୋଉଠି ଖାଲ ଢିପ। କିନ୍ତୁ ସୂର୍ଯ୍ୟ ସାହସ ହାରିଲା ନାହିଁ। କେତେ ଘଣ୍ଟା ପରିଶ୍ରମ ପରେ ଯୋଉଠି ଖଜାନା ଥିଲା, ସେଠି ଯାଇ ସେ ପହଞ୍ଚିଗଲା। ଯେଉଁଠି ଖଜାନା ଲୁଚି ରହିଥିଲା, ସିଏ ଗୋଟେ ପୁରୁଣା ଗୁମ୍ଫାର କିଲା ଥିଲା, ଯିଏକି ପୁରାପୁରି ଲଟା ମାଡି ଯାଇ ଘୋଡେଇ ହେଇ ରହିଥିଲା। ସିଏ କବାଟ ଖୋଲିଲା ଆଉ ଭିତରକୁ ଯାଇ ଦେଖିଲା କେତେ ଗୁଡିଏ ସିନ୍ଦୁକ ସୁନା ଆଉ ହୀରାରେ ଭରି ହେଇକି ପଡି ରହିଛି। ଆଉ ଭାବିଲା, ସତରେ କଣ ଇଏ ସେଇ ଖଜାନା? ସୂର୍ଯ୍ୟର ଆଖି ଚମକି ଉଠିଲା। ଆଉ ସବୁଠାରୁ ବଡ ଚ୍ୟାଲେଞ୍ଜ ଥିଲା ଏଇ ଖଜାନାକୁ ନେଇ ଫେରିଯିବା ପାଇଁ। ସୂର୍ଯ୍ୟ ସେଇ ଦ୍ୱୀପରେ ପଡିଥିବା କାଠ ଆଉ ରସି ସାହାଯ୍ୟରେ ଗୋଟେ ଧଡା ବନେଇଲା। ସେ ତା ସାହାଯ୍ୟରେ ବହୁତ ଦିନ ସଂଘର୍ଷ କରି ଭାସି ଭାସି ମାଛ ଧରୁଥିବା ଜାହାଜ ପାଖରେ ଯାଇ ବାଡେଇ ହେଇଗଲା। ମାଛ ଧରାଳି ମାନେ ତାକୁ ବଞ୍ଚେଇକି ସହରକୁ ନେଇ ଆସିଲେ। ଯେତେବେଳେ ସୂର୍ଯ୍ୟ ଯାଇ ତାଙ୍କ ଘରେ ପହଞ୍ଚି ସବୁ କଥା କହିଲା, କେହି ତା କଥା ବିଶ୍ୱାସ କଲେ ନାହିଁ। ଯେତେବେଳେ ସିଏ ସୁନାର ପଇସା ଆଉ ହୀରା ବାହାର କଲା, ସମସ୍ତେ ସେସବୁ ଦେଖି ଚମକି ଉଠିଲେ ଆଉ ବିଶ୍ୱାସ କଲେ। ସୂର୍ଯ୍ୟ ତାର ସାଙ୍ଗମାନଙ୍କ ପରିବାରକୁ ସେଥିରୁ କିଛି ସୁନା ଅଂଶ, ହୀରା ଆଉ ସବୁ ଦେଇଦେଲା ଆଉ ନିଜେ ସେଥିରେ ଗୋଟେ ନୂଆ ଜାହାଜ ତିଆରି କଲା। ହେଲେ ସିଏ ଆଉ କେବେ ବି ସମୁଦ୍ର ଭିତରକୁ ଗଲା ନାହିଁ, କାରଣ ସିଏ ବହୁତ କଷ୍ଟଦାୟକ ଥିଲା। ଏବେ ସମୁଦ୍ର ଭିତରେ ସେଇ ଦାନବ ବଞ୍ଚିଥିଲା ଆଉ ଗୋଟେ ଜାହାଜରେ କିଏ ଆସିବ ବୋଲି ତାକୁ ମାରି ଖାଇବା ପାଇଁ।